ଚାଷ ଜମିକୁ ଜଳ, ଚାଷୀକୁ ବଳ। ଚାଷ ଜମିକୁ ଜଳ, ଚାଷୀଙ୍କୁ ବଳ, ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜନଜାତି ବର୍ଗର ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା ଲାଗି କ୍ଷେତ, ପୋଖରୀ ଏବଂ ଗଭୀର କୂଅ ଖୋଳିବା ଲାଗି ପ୍ରୋତ୍ସାହନ ଦିଆଯାଉଛି। ସୁନ୍ଦରଗଡ଼ ହେଉଛି ବଣ ପାହାଡ଼ ଘେରା ଜିଲ୍ଲା। ଏଠାକାର ଲୋକମାନେ ଧାନ ସହିତ ବିଭିନ୍ନ ପ୍ରକାରର ଋତୁକାଳୀନ ଫସଲ କରିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଚାଷ ଜମିକୁ ଜଳସେଚନ ସୁବିଧା ପାଇଁ କ୍ଷେତ, ପୋଖରୀ ଓ ଗଭୀର କୂଅ ମାଧ୍ୟମରେ କିପରି ଜଳସେଚନ କରାଯାଉଛି, ଆସନ୍ତୁ ଜାଣିବା ସେ ବିଷୟରେ। ତେଣୁ ଭଲ ଫସଲ ଅମଳ ପାଇଁ ଜଳସେଚନର ଆବଶ୍ୟକତା ରହିଥିବାରୁ ଚାଷୀଙ୍କ ଜମିରେ କ୍ଷେତ, ପୋଖରୀ ଏବଂ ଗଭୀର କୂଅ ଖୋଳାଯାଉଛି। ଏହା ସୁନ୍ଦରଗଡ଼ ITDA ଅଧୀନରେ ଥିବା ସମସ୍ତ 9ଟି ବ୍ଲକରେ କାର୍ଯ୍ୟକାରୀ କରାଯାଉଛି। ଏହାଦ୍ୱାରା ଚାଷ ଜମିକୁ ନିରନ୍ତର ଭାବେ ଜଳସେଚନର ସୁବିଧା ମିଳିପାରୁଛି। ଆଦିବାସୀ ବର୍ଗର ଚାଷୀମାନଙ୍କ ସୁବିଧା ଲାଗି ITDA ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେଥିମଧ୍ୟରୁ ଜଳସେଚନ ହେଉଛି ଏକ ପ୍ରମୁଖ କାର୍ଯ୍ୟକ୍ରମ। ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଜମିରେ କ୍ଷେତ, ପୋଖରୀ ଏବଂ ଗଭୀର କୂଅ ଖୋଳାଯାଉଛି। ଏଥିରେ ସ୍ଥାନୀୟ ଶ୍ରମଜୀବୀମାନଙ୍କୁ ଯୋଡ଼ାଯାଇ ସେମାନଙ୍କୁ ଜୀବିକା ଦିଆଯାଉଛି। ଏ ବାବଦରେ କହିଛନ୍ତି ସୁନ୍ଦରଗଡ଼ ITDA ପ୍ରକଳ୍ପ ପ୍ରଶାସକ ରାମକୃଷ୍ଣ ଗଣ୍ଡ। 2021-22, 22-23 ଭିତରେ ମୋଟ 47ଟି କ୍ଷେତ, ପୋଖରୀ ଖୋଳାଯାଇଛି। ସେହିପରି 85ଟି ଗଭୀର କୂଅ ଖୋଳିବା ଲାଗି ଚାଷୀମାନେ ଗ୍ରାମସଭା ଜରିଆରେ ଆବେଦନ କରୁଛନ୍ତି। ଗ୍ରାମସଭାରେ ଏହି ପାରିତ ହେବା ପରେ ITDA ଅଧିକାରୀ କ୍ଷେତ୍ର ଅନୁଧ୍ୟାନ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ ସେହି ଅନୁଯାୟୀ କାର୍ଯ୍ୟ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ଚାଷ ଜମିକୁ ଜଳସେଚନ ସୁବିଧା ପାଇଁ କିପରି କ୍ଷେତ, ପୋଖରୀ, ଗଭୀର କୂଅ ଖୋଳାଯାଉଛି, ଦେଖନ୍ତୁ ତାରି ଭିଜୁଆଲ।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ଦ୍ୱାରା ଇରିଗେସନ୍ ବାବଦରେ ଆମେ MGNREGSରୁ କିଛି ଫାର୍ମ ପଣ୍ଡ ଆଉ ରିଙ୍ଗ ୱେଲ୍ ହାତକୁ ନିଆଯାଇଛି। ଏଥିରେ ଆମେ ଯେଉଁ ଇଚ୍ଛୁକ ଚାଷୀମାନେ, ଯାହାର ଜମି ଅଛି, ସେମାନେ ଯଦି ଚାହୁଁଛନ୍ତି ଫାର୍ମ ପଣ୍ଡ ପାଇଁ, ତ ସେମାନଙ୍କୁ ଆମେ MGNREGSରେ ତାଙ୍କର ପ୍ରୋଜେକ୍ଟ ଆପ୍ରୁଭ୍ କରେଇକି ଆମେ ସେମାନଙ୍କର ଜମିରେ ଫାର୍ମ ପଣ୍ଡ ଖୋଲିବାର ବ୍ୟବସ୍ଥା କରୁଛୁ। ପାଖାପାଖି 50ରୁ 60 ଲେବର ଫାର୍ମ ପଣ୍ଡରେ ଏନଗେଜ୍ ହେଲା ବେଳକୁ ରିଙ୍ଗ ୱେଲ୍ରେ ମଧ୍ୟ 8-10 ଜଣ ଲେବର ଏନଗେଜ୍ ହେଇପାରୁଛନ୍ତି। ତେଣୁ ସେମାନଙ୍କର ଯେଉଁ ଦାଦନ ସମସ୍ୟା ବି ଏଥିରେ କିଛି ମାତ୍ରାରେ ଦୂର ହେଇପାରୁଛି ଆଉ ଲେବର ନିଜେ ରୋଜଗାରକ୍ଷମ ହେଇପାରୁଛନ୍ତି MGNREGS ମାଧ୍ୟମରେ।
ଆଉ ମୁଁ ଆଗେ ମୋର୍ ପୋଖରୀ ନେଇ ଥିଲା, ଚାଷବାସ ନେଇ ହେଉଥିଲା, ବର୍ଷା ବେଲେ ଖାଲି ହେଉଥିଲା। ମୋ ଜମି 1.5 ଏକରରେ ପୋଖରୀ ଖୋଲା ହେଲା ଆଉ ସେଥିରେ ମୁଇଁ ଚାଷ କଲି। ଆଉ ଏଖେନ୍ ପାଣି ହେଲା ବେଳେ ଚାଷବାସ କରୁଛେଁ। ଆଉ ଗାଁର ଲୋକମାନେ ଆସିକି କାମ ବି କଲେ, ଲାଭବାନ ହେଲେ। ଆଉ ଜିନିଷ୍ ପତର୍ ବାହାରିଲା, ମୁଇଁ ନେଇକିରି ବଜାରରେ ବିକିଲି।
ଆମେ ଚାଷ କରୁଥିଲୁ ଆଗରୁ, ପାଣି ଅସୁବିଧା ଥିଲା। ଏବେ ସରକାର ତରଫରୁ କୂଆଁ ଖୋଲା ହେଉଛି ବୋଇଲେ ଏଖେନ୍ ଆଉ ଟିକେ ପାଣି ହେବା ବେଲେ ଆଉ ଟିକେ ଚାଷ କର୍ମୁ। ସେଥିପାଇଁ ITDA ସୁନ୍ଦରଗଡ଼କୁ ଧନ୍ୟବାଦ ଜଣାଉଛି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।